ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆର ଯେ ପ୍ରଯୋଜକ, ତାଙ୍କୁ ଧନ୍ୟବାଦ ଦେବି ଯେଭଳି ଏକ ବଡ଼ କାମ ସେ ସମାଜକୁ ଆଣିଛନ୍ତି। ଯେତେବେଳେ ସମାଜରେ ଲୋକଙ୍କ ମନୋରଞ୍ଜନ ପାଇଁ ସିନେମା ଜଗତ କାମ କରୁଥିବା ବେଳେ ସେ ଗୋଟେ ଶିକ୍ଷଣୀୟ ସିନେମା ଆଣିଛନ୍ତି। ନନ୍ଦ ସାର୍ ଯିଏକି 103 ବର୍ଷରେ ଯିବା ପର୍ଯ୍ୟନ୍ତ ମଧ୍ୟ ସେ କିଭଳି ଭାବରେ ପିଲାମାନେ ପାଠ ପଢ଼ିବେ ସେଥିପାଇଁ ତାଙ୍କର ଯେଉଁ ଉଦ୍ୟମ ଥିଲା ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ କେବଳ ଶିକ୍ଷା ନୁହଁ, ଶିକ୍ଷା ସହିତ ଆଧ୍ୟାତ୍ମିକତା, ଗୁରୁଗୃହରେ ରହିକରି ଶିକ୍ଷା ଲାଭ କରିବା, ନୈତିକତାର ଶିକ୍ଷା, ଗାଁକୁ ବଢ଼େଇବା, ଏ ପ୍ରକାର ଅନେକ ଜିନିଷ ସେ କରିଛନ୍ତି ଯେଉଁଥିରେ ନିଜକୁ ସେ ଦେଖିନାହାନ୍ତି। ନିଜେ ଅତି ଦୁସ୍ଥ ଅବସ୍ଥାରେ ରହୁଥିବା ବେଳେ କେମିତି ପିଲାମାନେ ପାଠ ପଢ଼ିବେ, ଆଜିକାଲି ଭଳି ଟେକ୍ନୋଲୋଜି ନଥିଲା, ବିଦ୍ୟାଳୟ ନଥିଲା, ତା ଭିତରେ ତାଙ୍କର ଯେଉଁ ଉଦ୍ୟମ ଥିଲା ପ୍ରକୃତରେ ତାହା ପ୍ରଶଂସନୀୟ। ଆଉ ଯେଉଁ କଥା କୁହାଯାଏ ସା ବିଦ୍ୟା ଯା ବିମୁକ୍ତ, ଜ୍ଞାନ ଏଭଳି ଏକ ଜିନିଷ ଯାହା ମଣିଷକୁ ସବୁଦିନ ଉଜ୍ଜୀବିତ କରିକି ରଖିଥାଏ। ଆମର ଯେମିତି ଗୋଟିଏ କଥା ଅଛି, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତେଣୁ ତାଙ୍କର ଲକ୍ଷ୍ୟ ଥିଲା ପ୍ରତ୍ୟେକ ବ୍ୟକ୍ତିକୁ କିଭଳି ଭାବରେ ବିଦ୍ୱାନ କରିବେ, ସେଥିପାଇଁ ସେ ତାଙ୍କର ଜୀବନକୁ ପୁରା ଲଗେଇ ଦେଇଥିଲେ। ଆଉ ତା ଉପରେ ଆଜି ଏଠି ଏ ସିନେମାଟି ହେଇଛି, ଯାହାକୁ ଆମର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ପଦ୍ମଶ୍ରୀ ଉପାଧିରେ ତାଙ୍କୁ ମଧ୍ୟ ଭୂଷିତ କରିଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କ ସିନେମା ଆମର ଏ ଯୁଗର ସମସ୍ତ ବ୍ୟକ୍ତିମାନେ ଦେଖିବା ଉଚିତ। ଆମେ ଯେଉଁମାନେ ନିଜେ ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ପ୍ରତିଦିନ ଅତିବାହିତ କରୁଛେ, ଆମେ ପ୍ରକୃତରେ ସିନେମା ଦେଖିଲେ ଅନୁଭବ ହେବ ଯେ କିଭଳି ଭାବରେ ମଣିଷମାନଙ୍କୁ ଗଢ଼ିବା ପାଇଁ ତାଙ୍କ ଜୀବନକୁ ସେ ତିଳ ତିଳ କରିଥିଲେ। ତାକୁ ଆମେ ସମସ୍ତେ ଦେଖିବା ଉଚିତ ଏବଂ ଜ୍ଞାନ ବୃଦ୍ଧି ପାଇଁ ଆମେ ମଧ୍ୟ ସେଇଭଳି କିଛି ଶିକ୍ଷା ଲାଭ କରି ଆମେ ଲୋକମାନଙ୍କ ପାଖରେ ନିଜ ଜୀବନକୁ ସେଇଭଳି ଲଗାଇବା ଉଚିତ। ତେଣୁ ମୁଁ ପ୍ରଯୋଜକଙ୍କୁ ଧନ୍ୟବାଦ ଦେବି। ଯଦିଓ ଏ ସିନେମା ମାଧ୍ୟମରେ ପଇସା ରୋଜଗାରର କୌଣସି ସୁଯୋଗନା ନାହିଁ, କିନ୍ତୁ ୟାକୁ ସମସ୍ତେ ଆସିକିରି ଦେଖନ୍ତୁ। ଏଭଳି ଏକ ବ୍ୟକ୍ତିତ୍ୱ ଯାହା ଆମ ସମାଜକୁ ଗଢ଼ି ତୋଳିବ, ସମସ୍ତେ ଦେଖିବାର ଆବଶ୍ୟକତା ଅଛି।
ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି ଗୋଟେ ଅଭୁଲା ବ୍ୟକ୍ତିତ୍ୱ, ତାଙ୍କ ଜୀବନୀ ଗୋଟେ ଅଭୁଲା କାହାଣୀ। ତେଣୁ ଏଇ ଅଭୁଲା ବ୍ୟକ୍ତିତ୍ୱଙ୍କୁ, ତାଙ୍କ ଜୀବନୀକୁ ଲୋକଲୋଚନକୁ ଆସିପାରିଛି ଗୋଟିଏ ବାୟୋଗ୍ରାଫିକାଲ ଡକୁମେଣ୍ଟାରୀ ଡ୍ରାମା ମାଧ୍ୟମରେ, ତାହା ହେଲା ନନ୍ଦ ସାର୍ଙ୍କର, ନନ୍ଦ ମାଷ୍ଟରଙ୍କ ଚାଟଶାଳୀ। ଶ୍ରୀଯୁକ୍ତ ଅଭୟ ପତି, ଅସ୍ମିତା ପତି ଏବଂ ନୟନା ଦାସଙ୍କ ଦ୍ୱାରା ପ୍ରଯୋଜିତ ଏବଂ ଶ୍ରୀ ପ୍ରଣବ ଆଇଚଙ୍କ ଦ୍ୱାରା ନିର୍ଦ୍ଦେଶିତ ଏଇ ବାୟୋଗ୍ରାଫିକାଲ ଡକୁମେଣ୍ଟାରୀ ଡ୍ରାମା ନିଶ୍ଚୟ ଓଡ଼ିଶାରେ ନୁହେଁ, ଦେଶରେ ନୁହେଁ, ସମଗ୍ର ବିଶ୍ୱରେ ଆଦୃତ ହେବ ବୋଲି ମୋର ବିଶ୍ୱାସ ଏବଂ ଏହା ଯୁବପିଢ଼ିଙ୍କୁ ନିଶ୍ଚୟ ଗୋଟିଏ ନୂତନ ଦିଗ୍ଦର୍ଶନ ଦେବ। ଯାଜପୁରର ପୂର୍ବତନ ସାଂସଦ ହିସାବରେ ମୁଁ ନନ୍ଦ ସାର୍ଙ୍କ ସହିତ ଯେତିକି ମିଶିଛି, ଯେତିକି ଜାଣିଛି, ମୁଁ ସେଇଟା ଜାଣିଛି ଯେ ଜ୍ଞାନଦାନ ତାଙ୍କ ପାଇଁ ଗୋଟେ ପେସା ନଥିଲା, ବରଂ ଥିଲା ସାଧନା। ଏବଂ ସେ ଗୋଟେ ଯୋଗୀ ଭାବରେ ଏଇ ସାଧନା କରିଥିଲେ ନିଜ ଗାଁରେ ନିଜ ସେଇ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ଯେଉଁମାନେ ଆର୍ଥିକ ସ୍ତରରେ ଅନଗ୍ରସର ଥିଲେ, ଯେଉଁମାନଙ୍କ ପାଠ ପଢ଼ିବାକୁ ସୁଯୋଗ ପାଇନଥିଲେ ବା ତାଙ୍କ ସମ୍ବଳ ନଥିଲା। ଯଦି ବା ସେ ଚାକିରି କରିବାର ସୁଯୋଗ ପାଇଥିଲେ, ତଥାପି ତାହା ଛାଡ଼ି ସେ ନିଜ ଗାଁକୁ ଯାଇ ପିଲାମାନଙ୍କୁ ପାଠ ପଢ଼େଇଥିଲେ। ଯେତେବେଳେ ଶିକ୍ଷାର ଉନ୍ନତିକରଣ ହେଇନଥିଲା, ସେତେବେଳେ ସେ ଫ୍ରି ଏଜୁକେସନ୍ ପିଲାମାନଙ୍କୁ ଦେଇଥିଲେ ଗୋଟେ ଯୋଗୀ ଭାବରେ। ଏଇ ପିକ୍ଚରରେ ଗୋଟେ ସୁନ୍ଦର ଗୀତ ମୁଁ ଶୁଣିଲି, ମନ ଯୋଗୀ ହେଲାରେ କି କହିବିରେ। ନିଶ୍ଚୟ ସେ ଗୋଟିଏ ଯୋଗୀ ଏବଂ ସେ ସେଇ ଜ୍ଞାନର ସାଧନା କରିଥିଲେ। ମୋର ବିଶ୍ୱାସ ଏଇ ଯେଉଁ ପ୍ରୟାସଟି ଶ୍ରୀଯୁକ୍ତ ଅଭୟ ପତି, ଅସ୍ମିତା ପତି ଏବଂ ନୟନା ଦାସ ଏଇ ପ୍ରୟାସ କରିଛନ୍ତି ଯେ ଆମ ଯାଜପୁରର ଗର୍ବ ଗୌରବ ନନ୍ଦ ସାର୍ଙ୍କୁ ଲୋକଲୋଚନକୁ ଆଣିବା ପାଇଁ 4 ବର୍ଷ ଧରି ଯେଉଁ ପ୍ରୟାସ କରିଛନ୍ତି, ତାହା ଆଜି ସଫଳ ହେଇଛି। ମୋର ବିଶ୍ୱାସ ତାହା ଆଦୃତ ହେବ ଏବଂ ସମଗ୍ର ଯୁବ ସମାଜକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେବ।
କିଛି ବାର୍ତ୍ତା ଏମିତି ଅଛି କି ଜନସାଧାରଣ, ସାଧାରଣ ଲୋକମାନେ ଏଥିରୁ କିଛି ଶିଖିବେ? ଆପଣ ଯେତିକି ଦେଖିଲେ ସିନେମା, ଆପଣଙ୍କୁ କ'ଣ ହେଲା?
ମୁଁ ଆପଣଙ୍କୁ ବର୍ତ୍ତମାନ କହିଲି, ସେ ଅଭୁଲା ବ୍ୟକ୍ତିତ୍ୱକୁ ଯେତେବେଳେ ଲୋକଲୋଚନକୁ ଆମର ଗୋଟେ ପ୍ରୟାସ କରାଯାଉଛି ଗୋଟେ ଡକ୍ୟୁମେଣ୍ଟାରୀ ଡ୍ରାମା ମାଧ୍ୟମରେ, ନନ୍ଦ ସାର୍ଙ୍କ ଚାଟଶାଳୀ, ତାହା ଗୋଟେ ସୁନ୍ଦର ମେସେଜ ଦେଉଛି, that is regarding free education. ଯେତେବେଳେ ଶିକ୍ଷା ପ୍ରଣାଳୀ ବର୍ତ୍ତମାନ ତ ଉନ୍ନତ, ଯେତେବେଳେ ଉନ୍ନତ ନଥିଲା, ସେ ସେତେବେଳେ ସେ ସାଧନାଟା କରିଥିଲେ ଯେ ଫ୍ରି ଏଜୁକେସନ୍ ଦେଉଥିଲେ। ଏବଂ ତାହା ଆଜିର ସମାଜରେ ଆମ ଯୁବପିଢ଼ି ଚାକିରି ପଛେ ଯେଉଁ ଆମେ ଗୋଡ଼ଉଛୁ, ଆମେ ସମସ୍ତେ ଭାବୁଛୁ ଚାକିରି ଗୋଟେ କଲେ ଭଲ ହେବ, ସେଇଟା ନିଶ୍ଚୟ ଭଲ କଥା, କିନ୍ତୁ ତା ସହିତ ସମାଜ ପ୍ରତି ଆମର କର୍ତ୍ତବ୍ୟ ଅଛି। ଆମେ ସାମାଜିକ ସ୍ତରରେ ଆମଠାରୁ ଯେଉଁମାନେ ଦୁର୍ବଳ ସ୍ତରରେ ଅଛନ୍ତି, ତାଙ୍କୁ କେମିତି ଆମେ ଅଧିକ ସୁସଂଗଠିତ କରିପାରିବା, ତାଙ୍କ ପାଇଁ ଆମେ କିଛି କରିପାରିବା, ସେ ମେସେଜ ଦେଉଛନ୍ତି। ଧନ୍ୟବାଦ।
ଆଶା କରିବେ କି ଏମିତି ନନ୍ଦ ମାଷ୍ଟର ଓଡ଼ିଶାରେ ଆସନ୍ତୁ ବାରବାର?
ଆଜ୍ଞା, ମୁଁ ଆପଣମାନେ ନନ୍ଦ ମାଷ୍ଟର ଆସନ୍ତୁ ବାର ବାର ନୁହେଁ, ଏବେ ବି ଅଛନ୍ତି। କାରଣ ସେ 104 ବର୍ଷରେ ସେ ଯେତେବେଳେ ଗଲେ, ସେ ସେତେବେଳେ ପର୍ଯ୍ୟନ୍ତ ସେତେବେଳ ପର୍ଯ୍ୟନ୍ତ ସେ ଶିକ୍ଷାଦାନ କରୁଥିଲେ ଏବଂ ସେ ଗୋଟେ ସୁନ୍ଦର ମେସେଜ ଦେଇଛନ୍ତି। ଆଜି ବି ଲୋକମାନେ ତାଙ୍କ ଆଦର୍ଶକୁ ମାନିଛନ୍ତି। ତାର ଉଦାହରଣ ହେଉଛି, ତାର ପ୍ରମାଣ ହେଉଛି ଯେ ଆଜି ତାଙ୍କ ଭଳିଆ ବ୍ୟକ୍ତିତ୍ୱକୁ, ଯାଜପୁର ଯେ ଗର୍ବ ଗୌରବ ନନ୍ଦ ସାର୍ଙ୍କର ବ୍ୟକ୍ତିତ୍ୱକୁ ଆମେ ମନେ ରଖିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ କରାଯାଇଛି ନନ୍ଦ ସାର୍ଙ୍କର ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ମାଧ୍ୟମରେ। ନିଶ୍ଚୟ ତାହା ଆଦୃତ ହେବ। ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର ସବୁ ଦର୍ଶକମାନଙ୍କୁ, ସବୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଯେ ଏମିତି ଗୋଟେ କାହାଣୀ, ଏମିତି ଗୋଟେ କଣ୍ଟେଣ୍ଟକୁ ସେମାନେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ମୁଁ ନିର୍ଦ୍ଦେଶକ ପ୍ରଣବ ବାବୁଙ୍କୁ ଧନ୍ୟବାଦ ଦେବି ଯେ ଏମିତି ଗୋଟେ କଣ୍ଟେଣ୍ଟକୁ ସେ ଚୁଜ୍ କଲେ। ବାକି ମୋର ଆ ଦେହରେ ବନ୍ଧୁ କୁମାର ଲୁଲୁ ଗୀତ ଗାଇଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ସୋ ଆଜିକା ଡେଟ୍ରେ ରିଅଲିଷ୍ଟିକ୍ ଫିଲ୍ମକୁ ଲୋକ ଆକ୍ଚୁଆଲି ସମସ୍ତେ ପସନ୍ଦ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଲେଣି ଯେ ସେଇ ଚିରାଚରିତ ଓଡ଼ିଆ ଫିଲ୍ମକୁ ଆଉ କେହି ପସନ୍ଦ କରୁନାହାନ୍ତି। ଗୀତ, ନାଚ, ଫଲ୍ସ ଫାଇଟ୍, ଫଲ୍ସ ଆକ୍ଟିଂ ଏଇଟାକୁ ପସନ୍ଦ କରୁନାହାନ୍ତି, ରିଅଲିଷ୍ଟିକ୍ ଆକ୍ଟିଂକୁ ପସନ୍ଦ କରୁଛନ୍ତି। ଆଉ ସେମିତି କିଛି ରିଅଲିଷ୍ଟିକ୍ କାହାଣୀକୁ ନେଇକି ଏ ଫିଲ୍ମ କରାଯାଇଛି, ନନ୍ଦ ମାଷ୍ଟରଙ୍କ ଚାଟଶାଳୀ। ନନ୍ଦ ମାଷ୍ଟରଙ୍କୁ ସମସ୍ତେ ଜାଣିଛନ୍ତି। ସିଏ ବିନା ସ୍ୱାର୍ଥରେ ମାନେ ଓଡ଼ିଶାର ଭବିଷ୍ୟତକୁ ସୁଧାରିବା ପାଇଁ, ଆମ ଭାରତବର୍ଷର ଭବିଷ୍ୟତକୁ ସୁଧାରିବା ପାଇଁ ଗୋଟେ ପ୍ରତିଜ୍ଞା ନେଇଥିଲେ ଯେ ମୁଁ ପିଲାମାନଙ୍କୁ ଶିକ୍ଷିତ କରିବି, ପିଲାମାନେ ଶିକ୍ଷିତ ହେଲେ କାଲି ଭବିଷ୍ୟତ ଶିକ୍ଷିତ ହେବ ଆଉ ଆମର ଦେଶ ଆଉ ଆମ ରାଜ୍ୟ ଉନ୍ନତି ହେବ। ତେଣୁ ସେମିତି ଗୋଟେ କାହାଣୀ ଉପରେ ଯେଉଁ ଫିଲ୍ମ କରାହେଇଛି, ବହୁତ ଭଲ ହେଇଛି। ତେଣୁ ମୁଁ ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ। ସମସ୍ତେ ଆସନ୍ତୁ ଆଉ ଏଇ ଓଡ଼ିଆ ଫିଲ୍ମ ନିଛକ ପ୍ରତିଛବିର କାହାଣୀକୁ ଦେଖନ୍ତୁ। ନନ୍ଦ ମାଷ୍ଟରଙ୍କର ଯେଉଁ ଅବଦାନ ରହିଛି, ଏଇଟା ଦେଖିକି ଯେଉଁ ଏଜୁକେସନ୍ ସିଷ୍ଟମରେ ଯେଉଁମାନେ ବ୍ୟାପାର କରୁଛନ୍ତି, ସେ ସବୁ ବୁଝିବା ଦରକାର ଯେ ଖାଲି ଶିକ୍ଷା ଦାନ କରିବା ବ୍ୟାପାରର କଥା ନୁହେଁ, ତାହାକୁ କେମିତି ସ୍ପ୍ରେଡ଼ କରାଯାଇପାରିବ, କେମିତି ନିଜ ରାଜ୍ୟ ଆଉ ଦେଶର ଉନ୍ନତି କରାଯାଇପାରିବ, ସେ ପ୍ରତି ବି ଧ୍ୟାନ ଦେବା ଉଚିତ।
ମୋ ନାଁ ନିତ୍ୟାଶା ବନ୍ଦନା ପଟ୍ଟନାୟକ। ମୁଁ ନନ୍ଦ ସାର୍ଙ୍କ ସ୍ତ୍ରୀର ରୋଲ୍ କରିଛି। ତ ଯେମିତିକି ଆପଣ ଜାଣିଛନ୍ତି, ଗୋଟେ ବାୟୋପିକ୍ ଏଇଟା ନନ୍ଦ ସାର୍ଙ୍କ ଲାଇଫ୍ଙ୍କ ଉପରେ ବନିଛି। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଆସିକି ଦେଖିବା ପାଇଁ, because ଏଇଟା ଗୋଟେ ରିଅଲ୍ ଲାଇଫ୍ ସିଚୁଏସନ୍ର ବେସ୍। ଆଉ ବହୁତ କିଛି ଅଛି ଏ ମୁଭିରେ ଶିଖିବା ପାଇଁ। ତାଙ୍କ ଲାଇଫ୍ରୁ ଆମକୁ ବି ବହୁତ କିଛି ଶିଖିବାକୁ ମିଳିବ। ତ ସମସ୍ତେ ଆସିବେ ଆଉ ଏଇ ମୁଭି ଦେଖିକି ଯିବେ।
ଆଚ୍ଛା, ଏତେ ଛୋଟ ବୟସରୁ ଏତେ ବଡ଼ ବ୍ୟକ୍ତିତ୍ୱର ଙ୍କର ଧର୍ମପତ୍ନୀଙ୍କ ସାନ ବେଳର କ୍ୟାରେକ୍ଟର କରିଛନ୍ତି, କେତେ ଭଲ ଲାଗୁଛି ଆଉ କେତେ ଲାଗୁଛି, ଉତ୍ସାହିତ ହେଇଛନ୍ତି ଆପଣ ଏ ଫିଲ୍ମରେ?
ମୁଁ ତ ଯାଜପୁର ରୋଡ଼ର, ସିଏ ବି ସେଇଠିକାର, ତ ବହୁତ ଗର୍ବିତ ଲାଗିଲା ଯେତେବେଳେ ମୋତେ ଏଇ ସିନ୍ ଅଫର୍ଟା ମିଳିଲା। ମୋର ଯିଏ ଡିରେକ୍ଟର ସାର୍ ଅଛନ୍ତି, ପ୍ରଣବ ଆଇଚ ସାର୍, ସେ ଯେତେବେଳେ ଏଇଟା ମୋତେ ଅଫର୍ କଲେ, ମୁଁ ବହୁତ ଗର୍ବିତ ଥିଲି। ଆଉ ଯେତେବେଳେ ମୁଁ ସେଇ ତାଙ୍କ ଷ୍ଟୋରି ବିଷୟରେ ଅଧିକା ଜାଣିଲି, ମୁଭିକୁ ଆସିଲି ଜାଣିଲି, ତ ମୋତେ ଆହୁରି ଭଲ ଲାଗିଲା। ମୁଁ ବହୁତ ଖୁସି ହେଲି କି ମୋତେ ଏମିତିଆ ଗୋଟେ ରୋଲ୍ ମିଳିଲା।
ଯେହେତୁ ଆପଣ ସେ ଷ୍ଟୋରି ସହିତ ଜଡ଼ିତ, ତ ଏବେକାର ଶିକ୍ଷା ଆଉ ପୂର୍ବର ଶିକ୍ଷା ଆପଣଙ୍କୁ କ'ଣ ଅନ୍ତର ଲାଗିଲା? କାରଣ ଯେହେତୁ ଆପଣ ଷ୍ଟୋରି ଜାଣିଛନ୍ତି, ଷ୍ଟୋରି ସହିତ ଜଡ଼ିତ ରହୁଛନ୍ତି।
ଦେଖନ୍ତୁ, ଏବେକା ଶିକ୍ଷା ଆଉ ପୂର୍ବଗତ ଶିକ୍ଷା କଥା ନୁହେଁ। ଶିକ୍ଷା ତ ସବୁବେଳେ ସମସ୍ତେ ସମାନ ଦିଅନ୍ତି, କିନ୍ତୁ ଯେତେବେଳେ ପୂର୍ବ ବେଳେ କିଛି ଶିକ୍ଷା ନଥିଲା, କେହି ଅଧିକା କଥା ଜାଣିନଥିଲେ, ସେ ସେତେବେଳେ ସମସ୍ତଙ୍କୁ ଶିକ୍ଷା ଦେଉଥିଲେ। ଆଉ ଯେତେବେଳେ ସମସ୍ତେ ସବୁ ଜାଣିପାରିଲେ, ଅନଲାଇନ୍ ମାଧ୍ୟମ ହେଇଗଲା ପଢ଼ିବା ପାଇଁ, ଫିର୍ ବି ସେ ସମସ୍ତଙ୍କୁ ଶିକ୍ଷା ଦେଉଥିଲେ। ସେଇ ଲୋକର ସେଇ ଯେଉଁ ଡେଡିକେସନଟା ଆପଣ ଦେଖିବାକୁ ଯଦି ମୁଭିଟା ଦେଖିବାକୁ ଆସିବେ, ଆପଣ ଜାଣିପାରିବେ ଶିକ୍ଷାରେ ଆମେ ସବୁବେଳେ ସମସ୍ତେ କିଛି ନା କିଛି ଶିଖିବାକୁ ପାଆନ୍ତି। କିନ୍ତୁ ନନ୍ଦ ସାର୍ ଆମକୁ ଯେଉଁ ଶିକ୍ଷାଟା ଦେଇଛନ୍ତି, ସେଇଟା ତ ଆପଣ ମୁଭି ଦେଖିଲେ ଜାଣିପାରିବେ, କେତେ ଆପଣ ଉତ୍ସାହିତ ହେବେ ତା ବିଷୟରେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।